ପକାଇବା। ଆଜି ରାଜ୍ୟରେ ବ୍ୟବସ୍ଥିତ ହୋଇଥିଲା ଟିକାକରଣ। ବିଭିନ୍ନ ସ୍ଥାନରେ କୋଭିଡ୍ ନିୟମ ମାନି ସମସ୍ତେ ନେଇଥିଲେ ଟିକା। ଭୁବନେଶ୍ୱରରେ ଭ୍ୟାକ୍ସିନେସନ୍ ଅନ୍ ହ୍ୱିଲ୍କୁ ଗୁରୁତ୍ୱ ଦିଆଯାଇ ଚାରିଟି ସ୍ଥାନରେ ଟିକା ଦିଆଯାଇଥିଲା। ସେପଟେ କଟକ, ବ୍ରହ୍ମପୁର ଏବଂ ରାଉରକେଲାରେ ଟିକା ନେଇଛନ୍ତି 18ରୁ 44 ବର୍ଷୀୟ ହିତାଧିକାରୀ। ଟିକା ନେଇ ଆଶ୍ୱସ୍ତ ହୋଇଥିବା କହିଛନ୍ତି ହିତାଧିକାରୀମାନେ।
ମଙ୍ଗଳବାର ରାଜ୍ୟରେ ଟିକାକରଣ ସ୍ୱାଭାବିକ। ଯେଉଁମାନଙ୍କୁ ସ୍ଲଟ୍ ମିଳିଥିଲା, ସେମାନେ ଟିକା ନେଇଛନ୍ତି। ପ୍ରାୟ ସବୁ ସ୍ଥାନରେ କୋଭିଡ ନିୟମରେ ହୋଇଛି ଟିକାକରଣ। ଭୁବନେଶ୍ୱରର ଚାରିଟି ସ୍ଥାନରେ ଆୟୋଜିତ ହୋଇଥିଲା ଭ୍ୟାକ୍ସିନେସନ ଅନ୍ ହ୍ୱିଲ୍ ବା ଗାଡ଼ିରେ ଟିକାକରଣ କାର୍ଯ୍ୟ। ଟିକାକରଣ ପାଇଁ ଡାକରା ପାଇଥିବା ଲୋକେ ନିଜ ଗାଡ଼ିରେ ଆସି ଟିକା ନେଇଥିଲେ। କଳ୍ପନା ଛକସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ, ପାହାଡ଼ସ୍ଥିତ ସିମ୍ଫୋନି ମଲ୍, କିଟ୍ ଇଣ୍ଡୋର ଷ୍ଟାଡିୟମ ଏବଂ ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ରେ ଟିକାକରଣ ବ୍ୟବସ୍ଥା ହୋଇଥିଲା। ଅଧିକାଂଶ ଲୋକ ଏଭଳି ବ୍ୟବସ୍ଥାକୁ ପସନ୍ଦ କରିଥିଲେ ଏବଂ ସହରର ଅନ୍ୟ ଅଞ୍ଚଳରେ ମଧ୍ୟ ଏପରି କରାଯିବା ଉଚିତ ବୋଲି କହିଥିଲେ ଏବଂ ଏଭଳି କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଥିବା କହିଛି ବିଏମ୍ସି। ସେପଟେ କଟକ ସହରରେ ବି 18ରୁ 44 ବର୍ଷ ନେଇଛନ୍ତି ଟିକା। ମିଳିଥିବା ପଞ୍ଜୀକରଣ ନମ୍ବର ଅନୁସାରେ ସେମାନେ ନିକଟସ୍ଥ ଟିକାଦାନ କେନ୍ଦ୍ରରେ ଟିକା ନେଇଥିଲେ।
ବହୁତ ଭଲ ଲାଗୁଛି। ବହୁତ ଗାଡ଼ିରେ ବସିକି ନେଇଲି, ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ଲାଗେ। କିଛି ଇନଫେକ୍ସନ୍ କିଛି ବି ଆଉ କାହା ସମ୍ପର୍କ ଆସିବନି, ସବୁ ଅଲଗା ଭାବେ ହେଉଛି। ଭଲ ଲାଗୁଛି ବହୁତ।
ଏଇଟା ହସ୍ପିଟାଲ ଅପେକ୍ଷା ବେଶୀ ସୁବିଧା ହେଇଛି, କାହିଁକିନା ହସ୍ପିଟାଲରେ ସଂକ୍ରମଣର ଭୟ ଥାଏ। ଏଠି ଆସିଲେ ସଂକ୍ରମଣ ନାହିଁ। ଯିଏ ଆସିବ, ଇଞ୍ଜେକ୍ସନ୍ ନେବ, ଚୁପଚାପ ଘରକୁ ଯିବ।
ହଁ, ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ବାସ୍ତବରେ ଆପଣ ଦେଖିପାରିବେ, it's very smooth and ଯେହେତୁ ଏଇଟା ସବୁ ଅନଲାଇନ୍ ମୋଡ଼୍ରେ କରାହେଉଛି and time slotted ବି ସେ ଭିତରେ ପୁରା କ୍ଲିୟରିଟିରେ ମିଳୁଛି। ସୋ ଆପଣ ନିଜେ ଦେଖିପାରିବେ କି ଏ ଜାଗାରେ କିଛି କ୍ରାଉଡ଼ିଂ ନାହିଁ, ଲୋକ ଆସୁଛନ୍ତି and easily they are getting their vaccine.
ସେପଟେ ବ୍ରହ୍ମପୁରରେ ଦିଆଯାଇଛି 18ରୁ 44 ବର୍ଷଙ୍କୁ ଟିକା। ସହରରେ 13ଟି କେନ୍ଦ୍ରରେ ହୋଇଥିଲା ଟିକାକରଣ। କୋଭିଡ ନିୟମରେ ଟିକା ନେଇଥିଲେ ହିତାଧିକାରୀ। ଏପରିକି କେତେକ ଡ୍ରାଇଭ୍ ଇନ୍ରେ ଟିକା ନେଇଥିଲେ। ଅନଲାଇନରେ ଯେଉଁମାନେ ପଞ୍ଜୀକରଣ କରି ସ୍ଲଟ୍ ବୁକ୍ କରିଥିଲେ, ସେମାନେ ନେଇଛନ୍ତି ଟିକା। ସେପଟେ ବିଭିନ୍ନ କେନ୍ଦ୍ର ବୁଲି ଟିକାକରଣ ପ୍ରକ୍ରିୟା ତଦାରଖ କରିଥିଲେ ବିଏମ୍ସି କମିଶନର। 12ଟି କେନ୍ଦ୍ରରେ ସାଧାରଣ ହିତାଧିକାରୀ ଟିକା ନେଇଥିବା ବେଳେ ଗୋଟିଏ କେନ୍ଦ୍ରରେ ଟିକା ନେଇଥିଲେ କେବଳ ଭିନ୍ନକ୍ଷମ। ସେହିପରି ରାଉରକେଲାରେ ଆଠଟି କେନ୍ଦ୍ରରେ ହୋଇଛି ଟିକାକରଣ। ଲୋକେ କୋଭିଡ ନିୟମ ମାନି ନେଇଥିଲେ ଭ୍ୟାକ୍ସିନ୍। ହେଲେ ଆଇଜିଏଚ୍ ଟିକାକରଣ କେନ୍ଦ୍ରରେ କିଛି ଲୋକ ଟିକାକରଣ ସମୟରେ ହୋହାଲ୍ଲା କରିଥିଲେ। ତେବେ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଟିକାକରଣ ସୁରୁଖୁରୁରେ ହୋଇଥିଲା।
ଆମର ଇମିଡ଼ିଏଟଲି ଟୋକେନ୍ ନମ୍ବର ଦେଇକରି ଆମେ like one of the first ଯାହାର ଭ୍ୟାକ୍ସିନ୍ ହେଇଗଲା। ବହୁତ ହି ସ୍ମୁଥ୍ ପ୍ରୋସେସ୍ ଥିଲା ଆଉ ବହୁତ ହି ସୁବିଧାରେ ଭ୍ୟାକ୍ସିନ୍ ମିଳିଯାଉଛି ସମସ୍ତଙ୍କୁ।
ଆମର 13ଟା centre total Brahmapur municipal corporation ହେଇଛି। 13ଟା ସେଣ୍ଟରରୁ ଖଲିକୋଟ ଗ୍ରାଉଣ୍ଡରେ ଲୋକ ତାଙ୍କର କାର୍ ନେଇକି ଆସିବେ ଓ କାର୍ରେ ବସିକି ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ ଓ ସବୁ ଜାଗାରେ ପୋଲିସର ଆରେଞ୍ଜମେଣ୍ଟ ହେଇଛି, ସିକ୍ୟୁରିଟିର ଆରେଞ୍ଜମେଣ୍ଟ ହେଇଛି।
ମୁଁ ପଞ୍ଜୀକରଣ କରିଥିଲି ଥ୍ରୁ ଅନଲାଇନ୍, ଆରୋଗ୍ୟ ସେତୁ ଆପ୍ରୁ ଅନଲାଇନ୍ରୁ ଟୀକା ପାଇଁ ପଞ୍ଜୀକରଣ କରିଥିଲି। ଆମେ କହୁଛୁ ଭ୍ୟାକ୍ସିନ୍ ନେବାଟା ଜରୁରୀ, କାହିଁକିନା ଭ୍ୟାକ୍ସିନ୍ ନେଲେ ଆଣ୍ଟିବଡ଼ିଟା କ୍ରିଏଟ୍ ହେବ ଆମ ଭିତରେ। ଆଣ୍ଟିବଡ଼ି କ୍ରିଏଟ୍ ହେଲେ ଏଇଟା ଭାଇରସକୁ ମାରିବା ପାଇଁ ଇଏ ଚେଷ୍ଟା କରିବ।
ଏବେ ଆମର ଆଠଟି ଜାଗାରେ ଚାଲିଛି vaccination, 500 each at all the places. ଲୋକମାନଙ୍କୁ ସବୁ ମେସେଜ ଯାଇଛି, ଯେଉଁମାନଙ୍କୁ ମେସେଜ ଯାଇଛି ସେଇମାନେ ଆସିଛନ୍ତି ଏବଂ କାଫି ସକ୍ସେସଫୁଲି ଏବେ ବିନା କିଛି ଇସ୍ୟୁଜରେ ଭ୍ୟାକ୍ସିନେସନ୍ ହେଉଛି।
ରାଜ୍ୟରେ ମହାନଗରରେ 18ରୁ 44 ବର୍ଷଙ୍କ ପାଇଁ ଟିକାକରଣ ଜୋରଦାର କରାଯାଇଥିବା ବେଳେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଦ୍ୱିତୀୟ ଡୋଜ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ରାଉରକେଲାରୁ ଶୁଭମ ପ୍ରଧାନ, ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।